ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଆଜି ସକାଳୁ ସକାଳୁ ଉଠି ଗାଧେଇ ବାହାରିଲି ପୁରୀ ଅଭିମୁଖେ। ଆଉ ମୁଁ ଏକା ଯାଉଛି ଜଗାର ଦର୍ଶନ କରିବା ପାଇଁ। ବହୁତ ଦିନର ଗୋଟେ ଇଚ୍ଛା ଥିଲା, କିନ୍ତୁ କୁହନ୍ତିନି ଡୋରି ନ ଲାଗିଲେ କିଛି ହେବନି। ତ ସେ ଡୋରିଟା ଆଜି ହିଁ ଲାଗିବାର ଥିଲା ଆଉ ଆଜି ହିଁ ଗଲି। ତ ବିଶ୍ୱାସ କରିବେନି, ପଛ ସିଟ୍ରେ ବସିଲା ପରେ ମୋତେ ଲାଗୁଥାଏ କି ମୁଁ ଆଉ ପୁରୀ ପହଞ୍ଚି ପାରିବିନି। ଏତେ ଜୋର ସିଟ୍ଟା ଦୋହଲୁଥିଲା, ମାନେ ବିଶ୍ୱାସ କରିପାରିବେନି, ଲାଗୁଥିଲା କି ଚାଲି ଏଇଠୁ ଚାଲିଯିବି। ଦେନ୍ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଲାଗିଲା କି ହଁ, ଗୋଟେ ଜୀବନ ଆସିଲା, ମାନେ ଦେହରେ ଗୋଟେ ଜୀବନ ଆସିଲା ଭଳି ଲାଗିଲା। ତ ମୁଁ ସେଇଠୁ ପୁରୀ ବସଷ୍ଟାଣ୍ଡରୁ ମନ୍ଦିର ପର୍ଯ୍ୟନ୍ତ, ସେଠୁ ଯେଉଁ ଲୋକାଲ୍ ବସ୍ ଯାଏ ସେଇଥିରେ ବସିଲା ପରେ ତ ବାହାରିଲି ମନ୍ଦିର ପାଖାପାଖି। ତ ବଡ଼ ଦାଣ୍ଡରେ ଚାଲି ଚାଲି ଗଲି କି ମୋ ଲକର୍ରେ ଯାହା ବି ମୋ ଫୋନ୍ ବଗେରା, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯାହା ବି ରହିଲା, ତାକୁ ସବମିଟ୍ କରିକି ଦର୍ଶନ କରିବା ପାଇଁ। ତ ଦର୍ଶନ କରିବାକୁ ଗଲି, ବିଶ୍ୱାସ କରିବେନି, ଏତେ ଭିଡ଼ ଥିଲା ଯେ ମୋତେ ଲାଗିଗଲା 3 ଘଣ୍ଟା ଲାଗିଗଲା ଦର୍ଶନ କରିବା ପାଇଁ। ଆଉ ଭଲରେ ଭଲରେ ଦର୍ଶନ ହେଲା, ଟିକେ ବାସ୍ ଭିଡ଼ ଥିଲା। ଆଉ ଭିଡ଼ ଏଥିପାଇଁ କି ମାନେ ଯେହେତୁ ଗୋଟେ ଆମର ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁଟା, ତା ପାଇଁ ବି ଭିଡ଼ ଥିଲା। ଆଉ ବି ଦର୍ଶନ ଜଗା ପାଖରେ ତ ସବୁବେଳେ ଭିଡ଼ ରୁହେ, ତ ସେମିତି କିଛି ନାହିଁ, ବାସ୍ ଦର୍ଶନ ହେଇ। ତ ଦର୍ଶନ ସାରିଲା ପରେ ତ ମୁଁ ବାହାରିଲି ଆମର ଏଇ ପରିକ୍ରମା ଯେଉଁ ପ୍ରକଳ୍ପ ଯେଉଁ କାମ ଚାଲିଛି ସେସବୁ ଦେଖିବା ପାଇଁ। ମୋତେ କିଛି ଚେଞ୍ଜେସ୍ କହିବାକୁ ଗଲେ କିଛି ଗାର୍ଡ଼େନ୍ ଭଳି କରିଛନ୍ତି, ଆଉ କିଛି ରେଷ୍ଟ ରୁମ୍ କରିଛନ୍ତି ବାସ୍, ଆଉ କିଛି ବସିବା ପାଇଁ କିଛି ପ୍ଲେସ୍ କରିଛନ୍ତି, ବାସ୍ ଏତିକି ହିଁ ଚେଞ୍ଜେସ୍ ଅଛି। ଆଉ ନହେଲେ ସେମିତି କିଛି ଖାସ୍ ମୋତେ ଲାଗିଲାନି। ଏଇଟା ଇଏ କିନ୍ତୁ ମନ୍ଦିର ସାଙ୍ଗରେ କିଛି ଆର ସମ୍ପର୍କ ନାହିଁ, ପୁରୀ ସେବକମାନେ କହିଲେ। ବୁଲାବୁଲି ସରିଲା ପରେ ମୋତେ ସତ କହିବି 1% ବି ଇଚ୍ଛା ହେଉନଥିଲା ଫେରିବା ପାଇଁ। ତ ଇଚ୍ଛା ହେଉଥିଲା ରହିବା ପାଇଁ, ବଟ୍ ଫେରିବାକୁ ପଡ଼ିବ। କିଛି ନାହିଁ, ପୁଣି ଆଉ କେବେ ଆସିବି ଦର୍ଶନ ପାଇଁ, ପୁଣି ଆଉ ଥରେ ଡୋରି ଲାଗିଲେ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।